ଢେଙ୍କାନାଳରେ ପଞ୍ଚାୟତ ନିର୍ବାଚନୀ ହିଂସା। ତରଭା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ଏହାସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବ୍ୟୋମକେଶ ଜଣେ ପୁଲିସ କନେଷ୍ଟବଳ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ହତ୍ୟାକାଣ୍ଡ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସେପଟେ ଭୁବନେଶ୍ୱର ରାମ ମନ୍ଦିର ଛକରେ ଓଡ଼ିଶା କ୍ୟାବ୍ ଆସୋସିଏସନ ପକ୍ଷରୁ ରାସ୍ତାରୋକ କରାଯାଇଛି। ସୁନୀଲ କ୍ୟାବ୍ ଆସୋସିଏସନର ଉପସଭାପତି ଥିଲେ। ବିକ୍ଷୋଭରେ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ତରଭା ଗୁଳିମାଡ଼ରେ ବିଜେପି କର୍ମୀ ସଲମାନ ରାଉତଙ୍କର ମୃତ୍ୟୁ ହୋଇଥିଲା। ଗୁଳିମାଡ଼ ପରେ ସଲମାନଙ୍କୁ ଢେଙ୍କାନାଳ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ନିର୍ବାଚନ ଚାଲିଛି, ତେଣୁ ସବୁ ଜିନିଷ ଯାହା ଯିଏ ଉପଯୁକ୍ତ ସିଏ ପାଆନ୍ତୁ। ଏ ଗଣ୍ଡଗୋଳ ହେଲେ ଭଲ ଲାଗୁନି। ଆମ ଗାଁଟା ବି ପରିବେଶଟା ଖରାପ ହେଇଗଲା, ଆମକୁ ଭଲ ଲାଗୁନି। ତ ନିର୍ବାଚନ ପୂର୍ବରୁ ପୁରା ଶାନ୍ତ ପରିବେଶ, ଏଇ ଗାଁରେ ଯିଏ ଉପଯୁକ୍ତ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ କରାଯାଉ, ଏ ଗଣ୍ଡଗୋଳ ନ ହଉ।
ନା, ମନ ଭାରି ଦୁଃଖିତ ଆମର ସମସ୍ତଙ୍କର ଏ ବିଷୟକୁ ନେଇ। ପିଲାଟି ପଡ଼ିଥିଲା, ଗାଡ଼ି ହଠାତ୍ ଡକେଇକିରି ମେଡ଼ିକାଲ ପଠାଇ ଦିଆଗଲା ଆଉ।
ତେବେ ସଲମାନର କେମିତି ଭଳିଆ ପିଲା ଥିଲା?
ବହୁତ ଭଦ୍ର ପିଲା।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ବି ନିୟନ୍ତ୍ରଣାଧୀନ ଅଛି ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ଭାବରେ କଲପ୍ରିଟ୍ ବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବି ନିର୍ବାଚନକୁ ନେଇକରି ଏସବୁ କାଣ୍ଡ ଭିଆଉଛନ୍ତି ବିଭିନ୍ନ ଦଳର ଲୋକମାନେ, ସେମାନଙ୍କୁ ବି ଆମେ ଅପିଲ କରୁଛୁ, ସେମାନେ ଯଥା ସମ୍ଭବ ସେମାନେ ସତର୍କତାର ସହିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତୁ।
ଆମେ ବର୍ତ୍ତମାନ ତରଭାର ସେଇ ଜାଗାରେ ଅଛୁ ଯୋଉଠି ଗତକାଲି ସଲମାନ ରାଉତ ଓ ତାଙ୍କ ସାଙ୍ଗ ବିକ୍ରମଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଦୁଇ ସାଙ୍ଗ ଏଇ ଜାଗା ଉପରେ ବସି ସେ ତାଙ୍କର କ୍ରିକେଟ ଖେଳରୁ ଫେରି ଆସି ଏଇଠି ବସି କଥାବାର୍ତ୍ତା ହେଉଥିଲେ ଏବଂ କିଛି ଯୁବକ ଆସିଥିଲେ, ଯେଉଁମାନେ କି ଏଠି ପୋଷ୍ଟର ମାରିବା ଲାଗି ଆସିଥିଲେ। ସେମାନଙ୍କୁ ସେମାନେ ବାରଣ କରିଥିଲେ ଯେ ପୋଷ୍ଟର ମାରୁଛ, ଏଠି କୌଣସି ଜାଗା ନାହିଁ, ସ୍ଥାନ ନାହିଁ, କେମିତି ତମେ ଏଠି ପୋଷ୍ଟର ମାରୁଛ? ଆମେ ଏଠି ବସିଛୁ, ଆମ ଉପରେ ଚଢ଼ିକି ତମେ ପୋଷ୍ଟର ମାରୁଛ। ଏହାକୁ ନେଇ ସେମାନଙ୍କ ଭିତରେ ଯେଉଁ ବଚସା ଆରମ୍ଭ ହୋଇଥିଲା, ବଚସା ଆରମ୍ଭ ହେବା ଫଳରେ ବ୍ୟୋମକେଶ ଏବଂ ତାଙ୍କ ସହିତ ଥିବା 8-10 ଜଣ ଯୁବକ ଏବଂ ବ୍ୟକ୍ତି ତାଙ୍କୁ ଏଇଠୁ ବାଡ଼େଇ ବାଡ଼େଇ ଘୋଷାରି ଘୋଷାରି ନେଇଥିଲେ ଏବଂ ଏଇଠାରୁ ପାଖାପାଖି ସେ ଚପଲ ସେଠି ପଡ଼ିଛି, ସେ ଚପଲ ପର୍ଯ୍ୟନ୍ତ ଏଠିକି ଘୋଷାରିକି ନେଇକି ଯାଇଥିଲେ। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ଜାଗା ଦେଖେଇବେ ଯୋଉଠିକି ତାଙ୍କୁ ସଲମାନଙ୍କୁ କାଲି ଜିରୋ ରେଞ୍ଜରୁ ତାଙ୍କୁ ଫାୟାରିଂ କରାହେଇଥିଲା ଏବଂ ଏଇଠି ଟଳି ପଡ଼ିଥିଲେ ସଲମାନ ରାଉତ। ଏବଂ ସଲମାନ ରାଉତଙ୍କର ବୁଲେଟ୍, ନୂଆ ବୁଲେଟ୍, ମାତ୍ର 3 ଦିନ ତଳେ ସେ କିଣିଥିଲେ, ଗୋଟିଏ ନୂଆ ବୁଲେଟ୍ ଗାଡ଼ି କିଣିଥିଲେ। ସେ ବୁଲେଟ୍ ଗାଡ଼ି ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ସେ ବୁଲେଟ୍ ଗାଡ଼ି ମଧ୍ୟ ଏଇଠି ଥୁଆ ହେଇଛି। ବର୍ତ୍ତମାନ ଏଇଭଳି ଯେଉଁ ସ୍ଥିତି ଏଠାରେ ଉପୁଜିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଗାଁରେ ଏକ ପ୍ରକାର ଉତ୍ତେଜନା ଖେଳିଯାଇଛି ଏବଂ ଗ୍ରାମବାସୀଙ୍କ ଭିତରେ ଏକ ଶୋକ ଖେଳିଯାଇଛି। ଯେହେତୁ ସଲମାନ ରାଉତ ଏ ଗାଁର ପିଲା ହେଲେ ମଧ୍ୟ ସେ ଭୁବନେଶ୍ୱରରେ ତାଙ୍କର ଏକ ଟ୍ରାଭେଲ ଏଜେନ୍ସି ସେ ଚଲାଉଥିଲେ। ପୋଖରୀପୁଟରେ ତାଙ୍କର ଏକ ଟ୍ରାଭେଲ ଏଜେନ୍ସି ଅଛି, କିଛି ଗାଡ଼ି ମଧ୍ୟ ତାଙ୍କର ରହିଛି, ସେ ଗାଡ଼ି ଗୁଡ଼ିକ ଉବେର ସଂସ୍ଥାରେ ଲାଗିଛି। ତେବେ ଏଇ ବର୍ତ୍ତମାନ ଏହାକୁ ନେଇ ପୋଲିସ କେତେ ଦୂର ତତ୍ପର ହେଉଛି ଏବଂ ଅଭିଯୁକ୍ତମାନଙ୍କୁ କେତେ ଜଲ୍ଦି ଆରେଷ୍ଟ କରୁଛି, ଏହା ଦେଖିବାକୁ ବାକି ରହିଲା। ତରଭା ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।